ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ସବୁବେଳେ କିଛି ନା କିଛି କରିବା ନେଇ ଚର୍ଚ୍ଚାରେ ରହିଥାନ୍ତି। ପ୍ରଥମେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣି ଏହାକୁ ଏକ୍ସରେ ପରିଣତ କଲେ। ତାପରେ ଚାଟ୍ ଜିପିଟି ଭଳି ଏକ୍ସ ଏଆଇ ଆଣିଥିଲେ। ଆଉ ଏବେ ଇମେଲ୍ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି ମସ୍କ। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଲୋଚନା କରିବା ସମୟରେ ଏଲନ୍ ମସ୍କ କହିଛନ୍ତି ଯେ ଶୀଘ୍ର ଏକ୍ସ ମେଲ୍ ଆସିବ। ଗୁଗୁଲର ଜିମେଲକୁ ଟକ୍କର ଦେବା ପାଇଁ ଏକ୍ସ ମେଲ୍ ଆଣିବାକୁ ଯାଉଛନ୍ତି ମସ୍କ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ୟୁଜର ମସ୍କଙ୍କୁ ପଚାରିଥିଲେ କି ଆମେ କେବେ ଏକ୍ସ ମେଲ୍ ବ୍ୟବହାର କରିବୁ? ଏହାର ଉତ୍ତରରେ ମସ୍କ କହିଛନ୍ତି, ଆଗକୁ ଏକ୍ସ ମେଲ୍ ଆସୁଛି। ଅନ୍ୟପଟେ ନିକଟରେ ଗୁଗୁଲର ଜିମେଲ୍ ବନ୍ଦ ହୋଇଯିବ ବୋଲି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହୋଇଥିଲା। ଚଳିତ ବର୍ଷ ଅଗଷ୍ଟ ମାସରୁ ଗୁଗୁଲ ଜିମେଲ୍ ବନ୍ଦ ହୋଇଯିବ। ଆଗକୁ ଏହି ପ୍ଲାଟଫର୍ମର କୌଣସି ମେଲ୍ ପଠାଯାଇ ପାରିବ ନାହିଁ କିମ୍ବା ରିସିଭ୍ ହୋଇପାରିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏ ନେଇ ଗୁଗୁଲ ପକ୍ଷରୁ ଶୁକ୍ରବାର ସ୍ପଷ୍ଟୀକରଣ ଦିଆଯାଇଛି। ଗୁଗୁଲ କହିଛି କି ଲୋକପ୍ରିୟ ଇମେଲ୍ ସେବା ଜିମେଲ୍ ବନ୍ଦ ହେବ ନାହିଁ। ସୋସିଆଲ ମିଡିଆରେ ଯେଉଁ ସବୁ ଚର୍ଚ୍ଚା ହେଉଛି ତାହା ମିଛ। କେହି ଏହାକୁ ବିଶ୍ୱାସ ନ କରିବାକୁ ଗୁଗୁଲ ପକ୍ଷରୁ କୁହାଯାଇଛି। Bureau report, news today.